ଲୋକପ୍ରିୟ ଚଳଚ୍ଚିତ୍ର ତାରକା ରାମଚରଣ ଏବେ ସେ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରାଙ୍କୁ କ୍ଷମା ମାଗିଛନ୍ତି ଏବଂ ନିଜକୁ ଜଣେ ପ୍ରଶଂସକ ବୋଲି ମଧ୍ୟ କହିଛନ୍ତି। ରାମଚରଣଙ୍କ ଏକ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି। ଫିଲ୍ମର ଗୀତ ଲଞ୍ଚ ଇଭେଣ୍ଟ ସମୟରେ ସେ ଭୁଲବଶତଃ ବୁମରାଙ୍କୁ ଜଣେ ଫୁଟବଲ ଖେଳାଳି ଭାବରେ କହିଥିଲେ। ଭୋପାଳରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଚଳଚ୍ଚିତ୍ରର ହାଲୋ ହାଲୋ ଗୀତ ଉନ୍ମୋଚନ କରାଯାଇଥିଲା। ରାମଚରଣଙ୍କ ଜସପ୍ରୀତଙ୍କ ଖେଳ ବିଷୟରେ ସମ୍ପୂର୍ଣ୍ଣ ଧାରଣା ନଥିଲା, କିନ୍ତୁ ଯେତେବେଳେ ବିଷୟଟି ଉଠିଲା, ସେ ତାଙ୍କୁ ଜଣେ କ୍ରିକେଟର ପରିବର୍ତ୍ତେ ଜଣେ ଫୁଟବଲ ଖେଳାଳି ବୋଲି କହିଥିଲେ। ପ୍ରକୃତରେ କାର୍ଯ୍ୟକ୍ରମରେ ଏକ ରାପିଡ୍ ଫାୟାର ରାଉଣ୍ଡ ହେଉଥିଲା, ଯେଉଁ ସମୟରେ ରାମଚରଣଙ୍କୁ ବିଭିନ୍ନ ଭାରତୀୟ ଖେଳାଳିଙ୍କ ବିଷୟରେ ଗୋଟିଏ ଧାଡ଼ି ମନ୍ତବ୍ୟ ଦେବାକୁ କୁହାଯାଉଥିଲା। ସଚିନ ତେନ୍ଦୁଲକରଙ୍କଠୁ ବିରାଟ କୋହଲିଙ୍କ ବିଷୟରେ ରାମଚରଣ କହିଥିଲେ, କିନ୍ତୁ ଯେତେବେଳେ ହୋଷ୍ଟ ଜସପ୍ରୀତ ବୁମରାଙ୍କ ନାମ ଉଲ୍ଲେଖ କରିଥିଲେ, ରାମଚରଣ କିଛି ସମୟ ପାଇଁ ଅଟକିଗଲେ ଏବଂ କହିଲେ, "ବୁମରାଜୀ, ମୁଁ ଆପଣଙ୍କର ଜଣେ ବଡ଼ ପ୍ରଶଂସକ। ମୁଁ ଫୁଟବଲ ବହୁତ ଭଲ ପାଏ ଏବଂ ଆପଣ ଖେଳକୁ ବହୁତ ଉଚ୍ଚତାକୁ ନେଇଯାଉଛନ୍ତି।" ଏହାପରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ପ୍ରଶଂସକମାନେ ତୁରନ୍ତ ବୁଝିପାରିଲେ ଯେ ରାମଚରଣ ଭୁଲ କରିଛନ୍ତି, କିନ୍ତୁ ଲୋକମାନେ ଟ୍ରୋଲ କରିଥିଲେ। ଭିଡ଼ିଓଟି ଭାଇରାଲ ହେବା ମାତ୍ରେ ରାମଚରଣଙ୍କୁ ମଧ୍ୟ ବହୁତ ସମାଲୋଚନା ଏବଂ ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଲା।